ହଁ। ବାସ୍। ପଳେଇ ଆସିଲି। ଆସନ୍ତା 9 ତାରିଖରେ ହଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ତେବେ ସେଇଦିନ ମଧ୍ୟ ବଳଦେବଜୀଙ୍କର ଜନ୍ମଦିନ। ଏହି ଅବସରରେ ଆମେ ଏକ ରାକ୍ଷୀ ଦୋକାନରେ ପହଞ୍ଚେ। ସିଧାସଳଖ ଆମ ସହିତ କିଛି କଲେଜ ଛାତ୍ରୀ ଅଛନ୍ତି। ତେବେ ଭାଇ ଭଉଣୀର ଯୋଉ ପବିତ୍ର ବନ୍ଧନ, ସୂତା ଖିଆରେ ଭାଇକି ଯୋଉ ବନ୍ଧା ହେଇଥାଏ ରାକ୍ଷୀ ବା ସୂତା ଖିଆଟେ ବାନ୍ଧିଥାଏ, ତା ଜୀବନରେ ତାଙ୍କୁ ସାହାଯ୍ୟ କରିବା ପାଇଁ ପୁରା ତାଙ୍କ ମଲା ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ କରିଥାଏ। ଏଇ ଯୋଉ ପବିତ୍ର ବନ୍ଧନକୁ ନେଇ ରକ୍ଷା ବନ୍ଧନ କାର୍ଯ୍ୟକ୍ରମଟି ପ୍ରାୟ ଚାଲି ଆସିଛି ପରମ୍ପରାଟି। ତ ଆମ ସହିତ ଅଛନ୍ତି କିଛି ଛାତ୍ରୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଜଣେଇବି ଆମର ମେଟ୍ରୋ ଟିଭି ମାଧ୍ୟମରେ। କଣ କହିବେ କି ଯେହେତୁ ରାକ୍ଷୀ କିଣି ସାରିଲେଣି ଏ ବର୍ଷ?
ଆଜ୍ଞା।
କେତେ କିଣା କଣ ହେଇଛି, କଣ କେତେ?
କିଣାର 10 ଟଙ୍କାରୁ ଅଛି ରାକ୍ଷୀର ଦାମ। ତ ମୋ ଭାଇ ବାହାରେ ରହୁଛି, ମୁଁ ଭାଇ ଆସିବ ତା ପାଇଁ ରାକ୍ଷୀ କିଣିକି ରଖିଛି, ସେ ଆସିଲେ ବାନ୍ଧିବୁ।
କୋଉ ପ୍ରକାର ବର୍ଷ ରାକ୍ଷୀ କିଣା ହେଇଛି?
ରାକ୍ଷୀ ତ ବିଭିନ୍ନ ପ୍ରକାରର ଅଛି, ମାଳି ରାକ୍ଷୀ, ରୁଦ୍ରାକ୍ଷ ରାକ୍ଷୀ, କାର୍ଟୁନ ର ବି ରାକ୍ଷୀ କିଛି ଅଛି ଛୋଟ ଛୁଆଙ୍କ ପାଇଁ।
ଆଚ୍ଛା, ଯୋଉ ଏ ବର୍ଷ ଯୋଉ ଭାଇ କୋଉଠି ରହିଛନ୍ତି ଭାଇ?
ଭାଇ କୋଲକାତାରେ ଅଛନ୍ତି।
କାଲକାଟାରେ ଅଛନ୍ତି। ଆଚ୍ଛା, ପଠା ସରିଲାଣି?
ନାଇଁ, ଯିବ।
ଯିବ। ଆଚ୍ଛା, ଆଉ କଣ କହିବେ, କେମିତି କଣ ରାକ୍ଷୀ ଯୋଉ ବ୍ୟବସାୟ ଏ ବର୍ଷ ହଉଛି, ଆପଣ ଆସିଛନ୍ତି, ରାକ୍ଷୀ କିଣି ସାରିଲେଣି? ଭାଇ ଆପଣଙ୍କର କେତେ ଜଣ ଅଛନ୍ତି?
ଚାରି ଜଣ।
ଚାରି ଜଣ। କେତେ ଚାରିଟା ରାକ୍ଷୀ କିଣା ସରିଲାଣି?
ହଁ, ସରିଲାଣି।
ସରିଲାଣି। ଏଇଠି କିଣିଲେ ନା ଆଉ କୋଉଠି କିଣିଲେ?
ଅଲଗା ଜାଗା।
ଅଲଗା ଜାଗାରେ କିଣିଲେ। ଆଚ୍ଛା, ଯୋଉ କୋଉ ଟାଇପ ର କିଣିଛନ୍ତି ଏ ବର୍ଷ?
ଜଗନ୍ନାଥ ରାକ୍ଷୀ, ରୁଦ୍ରାକ୍ଷ ରାକ୍ଷୀ ଆଉ କାର୍ଟୁନ ରାକ୍ଷୀ।
ଆଚ୍ଛା, ସବୁ କିଣା ସରିଲାଣି। କଣ କହିବ ରାକ୍ଷୀ ନେଇ ଭାଇ ଭଉଣୀର ଗୋଟେ ପବିତ୍ର ବନ୍ଧନ, ଯେହେତୁ ଭାଇ କି ଯେତେବେଳେ ରାକ୍ଷୀ ବାନ୍ଧନ୍ତି ସେ ଜୀବନ ସାରା ତୁମ ମାନଙ୍କୁ ସେ ସାହାଯ୍ୟ କରିଥାନ୍ତି ସେଇ ସୂତା ଖିଅଟା ପାଇଁ। କଣ କହିବେ ଏ ସମ୍ପର୍କ?
ଭାଇ ଭଉଣୀଙ୍କ ସମ୍ପର୍କ ତ ଗୋଟେ ପବିତ୍ର ବନ୍ଧନ। ଯେହେତୁ ତ ରାକ୍ଷୀ କୌଣସି ସାମାନ୍ୟ ଜିନିଷ ନୁହଁ, ସେ 10 ଟଙ୍କା ହେଲେ ବି ଗୋଟେ ଭାଇ ପାଇଁ ବହୁତ ବଡ। ତ ଆମେ ରାକ୍ଷୀ କିଣି ସାରିଲୁଣି, ବିଭିନ୍ନ ପ୍ରକାର ରାକ୍ଷୀ କିଣିଛୁ।
ମୋଟାମୋଟି କହିବାକୁ ଗଲେ ସୂତା ଖିଅର ମଧ୍ୟ ଭାଇର ସମ୍ପର୍କକୁ ନିବିଡ ରଖିବା ପାଇଁ। ଆଚ୍ଛା, ସେଇଦିନ କେମିତି କଣ ପୂଜା ଅର୍ଚ୍ଚନା କରାଯାଏ, କେମିତି କଣ କରିବେ ବୋଲି ଚିନ୍ତା କରୁଛ?
ସେଦିନ ତ ବହୁତ ସାରା କିଛି ଏତେ ବଡ ପ୍ରିପାରେସନ ବି ଦରକାର ନାହିଁ, ବାସ୍ ଚନ୍ଦନ, ବାସ୍ ମିଠା, ଏତିକି, ରାକ୍ଷୀ, ଫୁଲ ଟିକେ, ଚନ୍ଦନ ଟିକେ, ଏତିକି ହିଁ କାଫି ସେ ତାଙ୍କ ପାଇଁ।
ଫୁଲ ଟିକେ, କେତେବେଳୁ ପୂଜା ଭାଇକି କରିକି ବାନ୍ଧିବ ବୋଲି ମାନେ ସ୍ଥିର?
ସେମିତି କିଛି ଠିକ ନାହିଁ।
ମାନେ ଭାଇଙ୍କର କାର୍ଯ୍ୟକ୍ରମ ସରିଲେ ପୂଜା ଚାଲିଲା।
ତାଙ୍କ କାର୍ଯ୍ୟକ୍ରମ ସରିଲେ, ସେ ଫ୍ରି ହେଲା ପରେ ଆରାମସେ ବସିକି ତା ହାତରେ ରାକ୍ଷୀ।
ଆଚ୍ଛା, ତମର କେତେ ଜଣ ଭାଇ, ଜଣେ ନା ଦି ଜଣ?
ଦି ଜଣ।
ଦି ଜଣ ଭାଇ, ଦି ଜଣ ଯାକ କାଲକାଟାରେ ନା ଏଇଠି ଅଛନ୍ତି?
ନାଇଁ, ସାନ ଭାଇ କାଲକାଟାରେ ଅଛି, ବଡ ଭାଇ ଘରେ।
ଆଚ୍ଛା, ସିଏ କେମିତି କଣ ସେ ଯୋଉ 9 ତାରିଖ ଦିନ ଯୋଉ ପୂର୍ଣ୍ଣିମା ଦିନ କେମିତି କଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ସେ ବସିବ ତ ଚନ୍ଦନ, ସିନ୍ଦୁର, ଦୁବ ବରକୋଳି ପତ୍ର, ଫୁଲ ପକେଇ ତାକୁ ଆଳତି କରି ରାକ୍ଷୀ ବାନ୍ଧିବୁ, ମିଠା ଖୋଇବୁ।
ଆଚ୍ଛା, ଏ ଯୋଉ ସମ୍ପର୍କ ନିହାତି ଗୋଟେ ଭାଇ ଭଉଣୀଙ୍କ ଚିର ନିବିଡ ହେଇକି ରୁହେ, ଏଇଟା ସମସ୍ତେ ବୋଧ ହୁଏ ଜାଣିଛନ୍ତି। ତ ତୁମର ଜୀବନ ସାରା ସେ ତମକୁ ଯେତେବେଳେ ବିପଦ ପଡିଥାଏ ସେ ତମକୁ ସାହାଯ୍ୟ କରିବ। ଏ ସୂତା ଖଣ୍ଡର ମାନେ ଦାମ ତ ହୁଏତ 10 ଟଙ୍କା ଠାରୁ ଆରମ୍ଭ କରି ଏବେ ପ୍ରାୟ 100 1000 ଟଙ୍କା ପର୍ଯ୍ୟନ୍ତ ବି ରାକ୍ଷୀ ରହିଛି, କିନ୍ତୁ ତାର ମୂଲ୍ୟ ହଉଛି ଗୋଟେ ମାନେ ହଁ, ତ ଆମ ସହିତ ଆଉ ଦୋକାନୀ ଭାଇନା ଅଛନ୍ତି।
ସୂତା ଖିଅ ସହିତ ସମାନ।
ଭାଇ, ଆପଣଙ୍କର କୋଉ କୋଉ ଭେରାଇଟିର ସବୁ ରାକ୍ଷୀ ଅଛି?
ବହୁତ ପ୍ରକାର ଭେରାଇଟି ରାକ୍ଷୀ ଆଇଛି। କଲେଜ ପିଲାଙ୍କ ପାଇଁ ବହୁତ କମ ପଇସାରେ ବି ରାକ୍ଷୀ ଦିଆଯାଉଛି। ହେଲା, ଆମ ମାର୍କେଟ ପାଇଁ, କଲେଜ ପିଲାଙ୍କ ପାଇଁ ତ ବେପାର ହଉଛି ବହୁତ କମ ରାକ୍ଷୀ, ସୁନପାମ୍ପୁଡି, ମିଠା ଫିଠା ବି ବେପାର।
କୋଉଠୁ ମାଲ ମଗେଇଥିଲେ? କଟକ ନା
କଟକ ଜଗତପୁର ମାଲ ମଗେଇଥିଲୁ।
ଆଚ୍ଛା, କୋଉ କୋଉ ସବୁ ଅଛି ଆଇଟମ?
ବହୁତ ପ୍ରକାର ରାକ୍ଷୀ ଅଛି, ଭେରାଇଟି ବହୁତ ପ୍ରକାର ଭେରାଇଟି ରାକ୍ଷୀ ଅଛି।
ତଥାପି କେତେ ଟଙ୍କାର ଆଶା ରଖା ହେଇଛି ଚଳିତ ବର୍ଷ ବେପାର ପାଇଁ?
କଲେଜ 15-20 ହଜାର ଟଙ୍କା ଭିତରେ ଆଉ।
ଅନ୍ୟ ଦୋକାନୀ ମାନେ ବି ଅଛନ୍ତି। ଏ ବର୍ଷ ପାଗର ପ୍ରତିକୂଳ ବି ଅଛି, ଅନୁକୂଳ ବି ମଧ୍ୟ ଅଛି।
ଅନ୍ୟ
କେତେବେଳେ ବର୍ଷା ହଉଛି ତ କେତେବେଳେ ମାନେ ଖରା ବି ହଉଛି। ଏ ଯୋଉ ଆରି ଭିତରେ କେମିତି କଣ ବେପାର ଭଲ ହବ?
ବେପାର ଭଲ ହବ। ପିଲାମାନେ ବି, କଲେଜ ପିଲାମାନେ ଆମ ଦୋକାନକୁ ବେଶୀ ଆସନ୍ତି।
ଆଚ୍ଛା, ଗତ ବର୍ଷ କେତେ ଟଙ୍କା ବେପାର କରିଥିଲେ, ଏ ବର୍ଷ କେତେ ଟଙ୍କା?
ଗତ ବର୍ଷ 10,000 ଟଙ୍କା ହେଇଥିଲା, ଏଥର 20,000 ପାଖାପାଖି ଅଛି ବେପାର।
ଲାଭ କେତେ ହବ?
ଲାଭ ହବ 3-4 ହଜାର ଟଙ୍କା ଖଣ୍ଡେ ଲାଭ ହବ ଆଉ।
ନିଶ୍ଚିନ୍ତ?
ନିଶ୍ଚିନ୍ତ।
ଆଚ୍ଛା, ସେ ଯୋଉ ଆମେ ଯୋଉ କୁହାହବ, କେତେ ଦିନ ଠାରୁ ଆରମ୍ଭ କଲେଣି?
ଆମେ ଏଇ 10 ଦିନ ଆଗରୁ ଆଉ।
10 ଦିନ ଆଗରୁ। ତ ଆଉ ରହିଲା 9 ଦିନ, ମାନେ ଆଉ 5-6 ଦିନ ରହିଲା।
9 ଦିନ। 5-6 ଦିନ ରହିଲା ଆଉ।
ସେ ବେପାର ସବୁ ହେଇଯିବ?
ହଁ, ହେଇଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେହେତୁ ଯୋଉ କଲେଜ ଛାତ୍ରୀ ମାନଙ୍କ ଠାରୁ ପ୍ରତିକ୍ରିୟା ନଉଥିଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ, ଯୋଉ ଗହ୍ମା ପୂର୍ଣ୍ଣିମା ଦିନ ଭାଇମାନଙ୍କୁ ସୂତା ଖିଅ ଠାରୁ ଆରମ୍ଭ କରି କିଏ 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରାକ୍ଷୀ ବାନ୍ଧନ୍ତି। ଏଇଟା ହେଉଛି ଏକ ପବିତ୍ର ଦିନ ଥାଏ ସେଦିନ। ତେବେ ଭାଇ ଭଉଣୀଙ୍କର ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ ତାଙ୍କର ସମ୍ପର୍କକୁ ଭାଇ କି ଆଗକୁ ଯେତେବେଳେ ବିପଦ ପଡେ ଭଉଣୀଙ୍କ ପ୍ରତି, ସେ ମଧ୍ୟ ଘଣ୍ଟ ଘୋଡେଇ ରଖିବା ପାଇଁ ଚେଷ୍ଟା କରିଥାନ୍ତି। କଟକ।